ଗୁଡ୍ ମର୍ଣ୍ଣିଂ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଚାଷୀଙ୍କୁ ମିଳିବ 4000, 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ପଞ୍ଜୀକରଣ। କୃଷକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଟଙ୍କା 4000 ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ, ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ କରିବା ଆବଶ୍ୟକ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାରଙ୍କ କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନି କିସ୍ତିରେ 12,000 ଟଙ୍କା ପାଇବେ। ତେବେ ଏହା ମନେ ରଖିବାକୁ ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 12 କୋଟି 14 ଲକ୍ଷ କୃଷକ ପରିବାରଙ୍କୁ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଖୁସି ଖବର, ଏସ୍ବିଆଇ ଶସ୍ତା କଲା ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧ ହାର ହ୍ରାସ କରି ଲୋନ୍ ଶସ୍ତା କରିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ବେସ୍ ରେଟ୍ରେ 5 ଆଧାର ପଏଣ୍ଟ ବା 0.05% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇରେ ବେସ୍ ରେଟ୍ 7.45% ହୋଇଛି। ଅଟୋ ସେକ୍ଟରକୁ ପିଏଲ୍ଆଇ ପ୍ୟାକେଜ୍, 7.5 ଲକ୍ଷକୁ ମିଳିବ ନିଯୁକ୍ତି। ଅଟୋ ଏବଂ ଡ୍ରୋନ୍ ସେକ୍ଟର ପାଇଁ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ୍ ବା ପିଏଲ୍ଆଇ ଯୋଜନା ଅନ୍ତର୍ଗତ 57,043 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଧାର୍ଯ୍ୟ ପ୍ୟାକେଜ୍ ମଧ୍ୟରୁ ଅଟୋ ସେକ୍ଟରକୁ 25,938 କୋଟି ଟଙ୍କାର ପ୍ୟାକେଜ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ଅଟୋ ସେକ୍ଟରରେ 7,50,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଅନୁମାନ କରିଛନ୍ତି। ଏହି ପ୍ୟାକେଜ୍ ଦ୍ୱାରା ଦେଶର ବିଦ୍ୟୁତ୍ ଚାଳିତ ଯାନବାହନ ନିର୍ମାଣ ପ୍ରୋତ୍ସାହିତ ହୋଇପାରିବ ବୋଲି କୁହାଯାଇଛି। କ୍ୟାବିନେଟ୍ ମଞ୍ଜୁରୀକୁ ଅଟୋ କମ୍ପାନୀ ସଂଗଠନ ଏସ୍ଆଇଏମ୍ ପକ୍ଷରୁ ସ୍ୱାଗତ ଜଣାଇଛି। ଏହା ମାଧ୍ୟମରେ ଅଟୋ ସେକ୍ଟର ବିକାଶ ସମ୍ଭବ ହୋଇପାରିବ ବୋଲି ସଂଗଠନ କହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଏସ୍ଟିରେ ସାମିଲ ହୋଇପାରେ ପେଟ୍ରୋଲ, କେନ୍ଦ୍ର ଆଣିବ ପ୍ରସ୍ତାବ। ପେଟ୍ରୋଲରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଂଗ୍ରହ କରୁଥିବା ଟିକସ ବହୁଦିନ ଧରି ଚର୍ଚ୍ଚାର ବିଷୟ ହୋଇଛି। ଏବେ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା 1 ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ରାଜସ୍ୱ ହରାଇବା ଆଶଙ୍କା ଥିବାରୁ ଉଭୟ ପକ୍ଷ ଟିକସ କମ୍ କରିବାକୁ ରାଜି ହେଉନାହାନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଚଳିତ ମାସ 17ରେ ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଲ ଉପରେ ଲହଡ଼ି ମାରୁଛି ବନ୍ୟା ଜଳ, ଦୁଃସାହସିକ ଭାବେ ବସ୍କୁ ପାର କଲେ ଚାଳକ। କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଦାମାହୋଦାଠାରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାର ବନ୍ୟା ଜଳ ପ୍ରବାହିତ। କୁମଳାବାହାଳି ତେଲ ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କେଉଁଝର ଜିଲ୍ଲାର ଦାମାହୁଦାଠାରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହେଲେ ଏହି ସମୟରେ ଏକ ଯାତ୍ରାବାହୀ ବସ୍ ବନ୍ୟାଜଳ ଉପରେ ଦୁଃସାହସିକ ଭାବେ ଯାତ୍ରା କରୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତ 4 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ନଦୀ ଓ ନାଳର ଜଳସ୍ତର ବୃଦ୍ଧି ପାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ସାହାରପଡ଼ା ବ୍ଲକ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ଓ ନାଳର ଜଳସ୍ତର ବୃଦ୍ଧି ପାଇ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବେରୋଜଗାରୀଙ୍କୁ 50% ବେତନ ପ୍ରଦାନ କରୁଛନ୍ତି ସରକାର। କରୋନା ଭାଇରସ ମହାମାରୀ ହେତୁ ଅନେକ ଲୋକ ଚାକିରି ହରାଇଲେ। ବେରୋଜଗାରୀଙ୍କୁ ଭତ୍ତା ଦେବା ପାଇଁ ସରକାର ଅଟଳ ବିମିତ ଭିତ୍ତି କଲ୍ୟାଣ ଯୋଜନା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 50,000ରୁ ଅଧିକ ଲୋକ ଉପକୃତ ହୋଇଅଛନ୍ତି। କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଏହି ଯୋଜନା ଚଳାଇଥାଏ।
ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅଟଳ ବିମିତ ଭିତ୍ତି କଲ୍ୟାଣ ଯୋଜନାକୁ 30 ଜୁନ୍ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଏହି ଯୋଜନା 30 ଜୁନ୍ 2021 ପର୍ଯ୍ୟନ୍ତ ଥିଲା। ଅଟଳ ବିମିତ ଭିତ୍ତି କଲ୍ୟାଣ ଯୋଜନା ଅଧୀନରେ ବେକାର ଲୋକଙ୍କୁ ଚାକିରି ହରାଇବା ସମୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଜଣେ ବେକାର ବ୍ୟକ୍ତି ଏହି ଭତ୍ତାରେ 3 ମାସ ପାଇଁ ଲାଭ ଉଠାଇ ପାରିବେ, ଯେଉଁଠାରେ ସେ ହାରାହାରି ବେତନର 50% ଦାବି କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 29ରୁ ସିଟି ପରୀକ୍ଷା, 6000ରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଡିଇଏଲ୍ଇଡି ବା ସିଟି ପରୀକ୍ଷା ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ବ୍ୟାକ୍ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 8 ତାରିଖରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 30ଟି ଜିଲ୍ଲାରେ 67ଟି କେନ୍ଦ୍ରରେ 6000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ୟାନ୍ କାର୍ଡ ୟୁଜର୍ସ ସାବଧାନ ରୁହନ୍ତୁ, କରନ୍ତୁ ନାହିଁ ଏହି ଭୁଲ, ଗଣିପାରନ୍ତି 10,000 ଟଙ୍କା ଜରିମାନା। ପାନ୍ କାର୍ଡ ଆଜିକା ସମୟରେ ଏକ ନିହାତି ଜରୁରୀ ଜିନିଷ ପାଲଟିଛି। ଏହି କାର୍ଡ ବିନା ଆପଣ ଅନେକ ମହତ୍ତ୍ୱପୂର୍ଣ୍ଣ କାମ କରିପାରିବେ ନାହିଁ। ଏହାକୁ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ସବୁ କାମରେ ବ୍ୟବହାର କରାଯାଏ। ପ୍ୟାନ୍ କାର୍ଡକୁ ଏବେ ଆଧାର କାର୍ଡ ସହିତ ଓ ଅନ୍ୟାନ୍ୟ କାମ ସହିତ ଲିଙ୍କ କରିବା ଅନିବାର୍ଯ୍ୟ। ତେଣୁ ପ୍ୟାନ୍ ସହିତ ଜଡ଼ିତ ଏହି ଭୁଲ କଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପ୍ୟାନ୍ କାର୍ଡରେ ଦିଆଯାଇଥିବା 10 ଅଙ୍କ ବିଶିଷ୍ଟ ନମ୍ବରକୁ ଅତି ଯତ୍ନର ସହିତ ପୂରଣ କରନ୍ତୁ। ଏଥିରେ କୌଣସି ସ୍ପେଲିଂ ମିଷ୍ଟେକ୍ କିମ୍ବା ନମ୍ବର ଲେଖିବାରେ ଭୁଲ କଲେ ଆପଣ ସମସ୍ୟାର ସାମ୍ନା କରିବେ। ଏହା ସହିତ ଯଦି ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ଅଛି, ତେବେ ଆପଣଙ୍କୁ କେବଳ ବଡ଼ ଆକାରରେ ଜରିମାନା ଦେବାକୁ ପଡ଼ିବ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିପାରେ। ତେଣୁ ଯଦି ଆପଣଙ୍କ ମଧ୍ୟ ଦୁଇଟି ପାନ୍ କାର୍ଡ ଅଛି, ତେବେ ତୁରନ୍ତ ଆପଣଙ୍କର ଦ୍ୱିତୀୟ ପାନ୍ କାର୍ଡକୁ ସରେଣ୍ଡର କରିବାକୁ ହେବ। ଆୟକର ଅଧିନିୟମ 1961ର ବିଭାଗ 272ରେ ବି ମଧ୍ୟ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ତେବେ ପାନ୍ କାର୍ଡ ସରେଣ୍ଡର ପ୍ରକ୍ରିୟା ଖୁବ୍ ସହଜ। ଏହା ପାଇଁ କମନ୍ ଫର୍ମ ରହିଛି। ଏହାକୁ ଆପଣ ଆୟକର ୱେବସାଇଟ୍ରୁ ବି ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆପଣ ୱେବସାଇଟ୍ରେ "Request for new PAN card or changes or correction in PAN card data" link ଉପରେ କ୍ଲିକ୍ କରନ୍ତୁ। ଏହି ଫର୍ମକୁ ଭରି ଏନ୍ଏସ୍ଡିଏଲ୍ ଅଫିସରେ ନେଇ ଜମା କରନ୍ତୁ। ଦ୍ୱିତୀୟ ପାନ୍ କାର୍ଡ ସରେଣ୍ଡର କରିବା ପାଇଁ ଫର୍ମ ଜମା କରିବା ସମୟରେ ଉକ୍ତ କାର୍ଡକୁ ବି ଜମା କରିବାକୁ ହେବ। ବର୍ଷା ଯୋଗୁଁ 12ଟି ଜିଲ୍ଲାରେ ସ୍କୁଲ ଛୁଟି, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। Red warning.